ମହାଶିବରାତ୍ରି ଉପଲକ୍ଷେ ପୁରୀ ଲୋକନାଥ ପୀଠରେ ମହାଦୀପକୁ ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ଭୋର 5ଟା 20 ମିନିଟରେ ପ୍ରଭୁ ଲୋକନାଥଙ୍କ ମହାଦୀପ ଉଠିବା ସମୟରେ ହୁଳହୁଳି ହରିବୋଲରେ ପରିବେଶ ପ୍ରକମ୍ପିତ ହେବା ସହ ପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ରାତି 12ଟା 30ରେ ଦ୍ୱାର ଫିଟାଯିବା ପରେ ପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଆରମ୍ଭ ହୋଇ ଭୋର 4ଟାରେ ସର୍ବସାଧାରଣ ଦର୍ଶନର ସୁଯୋଗ ପାଇଥିଲେ।
ସମସ୍ତ ଭକ୍ତମାନେ ଯେଉଁ କୋଭିଡ଼ ପାଣ୍ଡେମିକ୍ ରେଷ୍ଟ୍ରିକ୍ସନ୍ ଭିତରେ ସମସ୍ତେ ଦର୍ଶନ କରି, ସେଥିପାଇଁ ଆମ ସକାଳୁ ଭୋର ସକାଳୁ ଯେଉଁ ମଙ୍ଗଳ ଆରତୀ, ସୂର୍ଯ୍ୟ ପୂଜା ପରେ ଭକ୍ତମାନେ ଭୋର 4ଟାରୁ ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଫେସ୍ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ କମ୍ପଲସରି କରାଯାଇଛି। ଆମେ ସାନିଟାଇଜ୍ କରି ଭିତରକୁ ସମସ୍ତଙ୍କୁ ଛାଡ଼ୁଛୁ ଏବଂ ଗମ୍ଭୀର ଭିତରକୁ କାହାକୁ ଏଲାଉ କରାଯାଉ ନାହିଁ। ଭକ୍ତମାନେ ଭିତରକୁ ନ ଯାଇ ବାହାରୁ ହେଉଛି ମହାପ୍ରଭୁ ଲୋକନାଥଙ୍କୁ ଦର୍ଶନ କରି ଫେରୁଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳାର ଜିନିଷ ଚାଲିଛି।
ଚଳିତ ବର୍ଷ ଏଥିସହିତ ସମାପନ ହୋଇଛି ପବିତ୍ର ଜାଗର ଯାତ୍ରା। ଶାନ୍ତି ଶୃଙ୍ଖଳା ନିମନ୍ତେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସୁବନ୍ଦୋବସ୍ତ ହୋଇଥିଲା, ଯେଉଁଥିପାଇଁ ଭକ୍ତମାନେ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।